ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.1। 5.1 ପାଇବା ପରିମେୟ ସଂଖ୍ୟା ବିଷୟରେ। ଆମର 1 ନମ୍ବରରେ ରହୁଛି
ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକୁ ବାଛ। ତଳକୁ ରହିଛି ଆମର ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟା ଗୁଡ଼ିକରୁ ଆମେ କେଉଁଠି ଧନାତ୍ମକ, କେଉଁଠି ଋଣାତ୍ମକ ପରିମେୟ ସଂଖ୍ୟା ବାଛିବା। ପ୍ରଥମେ ଜାଣିବା ଧନାତ୍ମକ। ଧନାତ୍ମକ ଅର୍ଥ ଯୁକ୍ତ ସଂଖ୍ୟା ଥିବ, ଯୁକ୍ତ ଚିହ୍ନ ନଥାଏ, ଯେଉଁଠି କିଛି ଚିହ୍ନ ନଥାଏ ତାକୁ ଧନାତ୍ମକ ଭାବନ୍ତି। ଯେଉଁଠି ମାଇନସ୍ ଚିହ୍ନ ବା ବିଯୁକ୍ତ ଚିହ୍ନ ଥାଏ ତାକୁ ଆମେ ଋଣାତ୍ମକ ପରିମେୟ ସଂଖ୍ୟା ବୋଲି ଜାଣନ୍ତି। ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ଦେଇଛି, ଏମାନଙ୍କ ମଧ୍ୟରୁ ପ୍ରଥମେ ଦେଖିବା। ପ୍ରଥମ ନମ୍ବର ରହୁଛି 5/5 ବା 5 ବିଭକ୍ତକ 5, ଚିହ୍ନ ରହୁଛି କିଛି ନାହିଁ ଅର୍ଥ ପ୍ଲସ୍ ରହିଛି, ପରିମେୟ ସଂଖ୍ୟା, ସରି ପରିମେୟ ସଂଖ୍ୟା ଧନାତ୍ମକ ପରିମେୟ ସଂଖ୍ୟା। ସେକେଣ୍ଡ 2/9, କି ଚିହ୍ନ ନାହିଁ ଅର୍ଥ ପ୍ଲସ୍ ଅଛି, ଧନାତ୍ମକ ପରିମେୟ ସଂଖ୍ୟା। ଥାର୍ଡ ନମ୍ବର ରହୁଛି 3/-5। ଦେଖିବା ଏଠି ହର ଆମର କ'ଣ ରହୁଛି? ମାଇନସ୍ ରହୁଛି। ଯଦି ରହୁଛି ମାଇନସ୍, ଗୋଟେ ମାଇନସ୍ ରହୁଛି, ତେବେ ଥାର୍ଡ ପୋଷ୍ଟ ନମ୍ବରଟି ହେଉଛି ଆମର ଋଣାତ୍ମକ ପରିମେୟ ସଂଖ୍ୟା। ଫୋର୍ ନମ୍ବର କିଛି ନାହିଁ ଅର୍ଥ ପ୍ଲସ୍ ରହିଛି, ଧନାତ୍ମକ। ଏ ନମ୍ବର ଏଠି -3/-17। କ'ଣ ଦେଖୁଛନ୍ତି? ମାଇନସ୍ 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 ବାଇ ଅର୍ଥ ହରଣ, ଆମେ ମାଇନସ୍ ମାଇନସ୍ ହରନ୍ତି ପ୍ଲସ୍ ପାଆନ୍ତି। ତାହେଲେ ଏଠି ଚିହ୍ନ ପ୍ଲସ୍ ରହିବା ଅର୍ଥ ଯାହା, ମାଇନସ୍ ମାଇନସ୍ ଲବ ଏବଂ ହର ମାଇନସ୍ ରହିବା ଅର୍ଥ ସେଇଆ। ତେବେ ଏଇ ଆମର ପରିମେୟ ସଂଖ୍ୟାଟି ଆମର ହେଉଛି ଧନାତ୍ମକ। ବୁଝିପାରିଲେ? ଏଇଟା ହେବ ଆମର ମାଇନସ୍ ଅଛି, ମାଇନସ୍ ଅଛି, ଧନାତ୍ମକ। ଏଥିରେ ଦେଖ ଲବ ମାଇନସ୍ ଅଛି, -13, ହର 9, ଆମର ରହୁଛି ଗୋଟିଏ ଅଛି ମାଇନସ୍ ବା ଋଣାତ୍ମକ, ଏହାକୁ କୁହନ୍ତି ଋଣାତ୍ମକ ପରିମେୟ ସଂଖ୍ୟା। ଏ ନମ୍ବରଟା ରହୁଛି ମାଇନସ୍ ଲବ, ଏଇଟା ରହୁଛି ଆମର ଋଣାତ୍ମକ। ଇଏ ମଧ୍ୟ ହର ରହୁଛି ମାଇନସ୍, ଲବ ପ୍ଲସ୍, ଆମର ଏଇଟା ରହୁଛି ଋଣାତ୍ମକ। ଆମେ ଏଇଭଳି ଭାବରେ ଲେଖିଦେବା। ମୁଁ ଲେଖିଦେଉଛି।
ଧନାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ଲେଖିଲେ, ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ଲେଖିଲେ। ଆମେ ବାଛିଦେବା ଏବେ। ପ୍ରଥମ ନମ୍ବର ରଖିଛନ୍ତି ଆମେ 5/5 ଲେଖିଦେବା। 5/5 ପାଇଲେ 2/9, ଏଟା ନୁହେଁ 3, ଏଟା ହର ରହୁଛି ମାଇନସ୍ ହେଇପାରିବନି। 5/12 ବା 5 ବିଭକ୍ତକ 12, -3/17, ଇଏ ମଧ୍ୟ ଆମର କ'ଣ ରହୁଛି? -25 -6, ମାଇନସ୍ ମାଇନସ୍ ଆମେ ଜାଣିଛନ୍ତି ପ୍ଲସ୍ ହୁଏ, ବା କିମ୍ବା ମାଇନସ୍ ମାଇନସ୍ ଆମେ କଟେଇଦେବା ଯଦି ତାହେଲେ ପ୍ଲସ୍ ଧନାତ୍ମକ ହେଇଯିବ। ତାହେଲେ 25 ଧନାତ୍ମକ ରହୁଛି ଆମର 25/6। ଆମର -13 ବିଭକ୍ତକ 9, ଲବ ମାଇନସ୍ ରହୁଛି, ହର ପ୍ଲସ୍ ରହୁଛି, ତାହେଲେ ଆମର ଋଣାତ୍ମକ ସଂଖ୍ୟା। ଏଥିରେ 15 ବିଭକ୍ତ ରହୁଛି ଆମର ଉପରଟା ମାଇନସ୍, ତାକୁ କହନ୍ତି ଋଣାତ୍ମକ। 5 ବିଭକ୍ତକ -6ରେ ରହୁଛି ହର ଋଣାତ୍ମକ, ତାହେଲେ ଆମର ରହୁଛି ଏ ଭଗ୍ନାଂଶ ମଧ୍ୟ ବା ଏ ଋଣାତ୍ମକ ପରିମେୟ ସଂଖ୍ୟା। ତେବେ 5ଟି ଧନାତ୍ମକ ପରିମେୟ ସଂଖ୍ୟା ପାଇଗଲେ। ଏବେ ଋଣାତ୍ମକ ପରିମେୟ ସଂଖ୍ୟା ଯିବା। ଯେତିକି ରହିଲା ବୁଝେଇଦେଲି, ଲେଖିଦେବା, ଚଟାପଟ ଲେଖିଦେବା। 3 ବିଭକ୍ତକ -5, -13 ବିଭକ୍ତକ 9, -15 ବିଭକ୍ତକ 28, 5 ବିଭକ୍ତକ -6 ପାଇଗଲେ। 2 ନମ୍ବରକୁ ଯିବା। ବୁଝିପାରିଲେ? ନ ବୁଝିପାରିଲେ ନିଶ୍ଚୟ ମୋତେ କମେଣ୍ଟ କରିବେ। 2 ନମ୍ବରରେ ରହୁଛି, 2 ନମ୍ବର ହେଉଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ଆମେ ପ୍ରଥମେ ଜାଣିବା ପ୍ରାମାଣିକ ରୂପ କାହାକୁ କୁହନ୍ତି। ପ୍ରଥମେ ଆମେ ଜାଣିବା ପ୍ରାମାଣିକ ରୂପ। ପ୍ରାମାଣିକ ରୂପ ଜାଣିଲା ପରେ ଆମେ କିପରି ପରିଣତ ହୁଏ ତାକୁ ଜାଣିପାରିବା। ପ୍ରାମାଣିକ ରୂପ ଅର୍ଥ ଯେକୌଣସି ପରିମେୟ ସଂଖ୍ୟାକୁ ଆମେ ଲଘିଷ୍ଠ ଆକାର କରିବା, ଅର୍ଥାତ୍ ଲବ ଏବଂ ହରର ଗସାଗୁ 1 ହେବ। କେତେ ହେବ? ଗସାଗୁ 1 ହେବ। ସେ ଲଘିଷ୍ଠ ଆକାରକୁ ଆମେ କହନ୍ତି ପ୍ରାମାଣିକ ରୂପ। ବୁଝିପାରିଲେ? ମାଇନସ୍, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି -2/10। ଏମାନଙ୍କର ଗସାଗୁ ନେବା। ଗସାଗୁ ନେଲେ କେତେ ହେବ? 2, ମାଇନସ୍ ଚିହ୍ନ ରଖିବା ଅଲଗା। 2 କେ 2, 2 5 4, ଗସାଗୁ କେତେ ହେଲା? 2 ହେଇଗଲା। କିନ୍ତୁ ଆମେ ଗସାଗୁ 1 ପାଇଛନ୍ତି କି? ତାହେଲେ -2/10ଟା ଆମର ପ୍ରାମାଣିକ ରୂପରେ ନାହିଁ। ତାକୁ ପ୍ରକାଶ କରିବା। କେମିତି ପ୍ରକାଶ କରିବା ନା, ଏଇ ଯେଉଁ ଗସାଗୁ ପାଇଲେ 2, ଆମେ 2ରେ ହରିବା, ଚିହ୍ନ ରଖିବା।
କେତେ ପାଇବା? -1/5। -1/5 ହେଲା ଆମର -2/10ର ପ୍ରାମାଣିକ ରୂପ। ବୁଝିପାରିଲେ? ପ୍ରାମାଣିକ ରୂପ ଯେକୌଣସି ପରିମେୟ ସଂଖ୍ୟାର ଲଘିଷ୍ଠ ରୂପଟାକୁ କହନ୍ତି ପ୍ରାମାଣିକ ରୂପ। ଏ ବୁଝିପାରିଲେ? ତେବେ ଲଘିଷ୍ଠ ଆକାର ଜାଣିଛନ୍ତି କେମିତି କରାଯାଏ ନା ଏମାନଙ୍କ ଗସାଗୁ ନେଇକି ହରଦେଲେ ଲଘିଷ୍ଠ ଆକାର ହୁଏ। ଆମେ ନମ୍ବର ଗୁଡ଼ିକ କରିପାରିବା। ଏବେ କ ନମ୍ବର ରହିଛି -22 ବିଭକ୍ତକ 55। ଏହାର ପ୍ରାମାଣିକ ରୂପ ପ୍ରକାଶ କହିଛି। ପ୍ରଥମେ ହର ଏବଂ ଲବର ଗସାଗୁ ନେଇଯିବା, ରଫରେ କରିବା। କୋଉଥିରେ କଟିବା? 11ରେ କଟିବା। 11 ଦୁନେ 22, 11 ପଞ୍ଚା 55। ଗସ କେତେ ପାଇଗଲେ? 11। ଆମେ ଏ ଯେଉଁ ଗସାଗୁଟାକୁ ଲବରେ ହରିବା ଏବଂ ହରରେ ମଧ୍ୟ ହରିବା। ଲେଖିଦେବା ଏଭଳି ଚିହ୍ନ ରଖିଥିବା। 22 ବିଭକ୍ତକ 55, ଲବରେ ହରିବା କେତେ? 11। ହରରେ ମଧ୍ୟ ହରିବା 11। କେତେ ପାଇଗଲେ ଆମେ? ମାଇନସ୍ ମାଇନସ୍ ଏଠି ପ୍ଲସ୍ ବା ଋଣାତ୍ମକ ଧନାତ୍ମକ ହେଲେ ପାଆନ୍ତି ଆମେ ଋଣାତ୍ମକ ବିଭକ୍ତକ 11, 55 11 ହେଲେ 5 ପାଇବା। ତାହେଲେ କେତେ ପାଇଗଲେ ଆମେ? -2/5। ବୁଝିପାରିଲେ? ଏବେ ଖ ନମ୍ବରକୁ ଯିବା। ଖ ନମ୍ବର ରହିଛି 16 ବିଭକ୍ତକ -24। ଆମେ ପ୍ରଥମେ 16 ଏବଂ 24ର ଗସାଗୁ ବାହାର କରିବା। ପ୍ରଥମେ କୋଉଥିରେ ବାହାର କରିବା? 4 ହେଲେ 4 ଚଉ 16, 4 16 24, 2ରେ 2 ଦୁନେ 4, 2 3 6। ଗସ କେତେ ପାଇଲେ ଆମେ? ଆମେ ଏଇପଟ ଗସ ଜାଣିଛନ୍ତି 4 ଦୁନେ 8। ଆମେ ପ୍ରଥମେ କ'ଣ କରିବା? 16 ବିଭକ୍ତକ -24 ଲେଖିଦେବା। ଲବରେ ଆମେ ଗସାଗୁ ପାଇଛନ୍ତି 8, ହରିବା। ହରରେ ମଧ୍ୟ ଆମେ ହରିବା। କେତେ? ଆଉ ଗୋଟେ କଥା ମନେ ରଖିବା, ପ୍ରାମାଣିକ ରୂପ ସମୟରେ ହର କେବେ ମାଇନସ୍ ହେବ ନାହିଁ। କ'ଣ ହେବ ନାହିଁ? ହର କେବେ ମାଇନସ୍ ବା ଋଣାତ୍ମକ ହେବ ନାହିଁ। ଆମେ ଖ ନମ୍ବରରେ ପାଉଛନ୍ତି ଋଣାତ୍ମକ, ସେଥିପାଇଁ ଆମେ ଏହାକୁ ଧନାତ୍ମକ କରିବା। କିପରି କରିବା ନା ଋଣାତ୍ମକରେ ଋଣାତ୍ମକ ଟିକେ ଯଦି ଆମେ ହରିଦେବା ଧନାତ୍ମକ ପାଇଯିବା। ତେବେ ଏଠି ଆମେ -8 ହରିବା। କେତେ ହରିବା? -8 ହରିବା। ଯଦି ମାଇନସ୍ ହରିଲେ ଏଠି ମାଇନସ୍ କରିବାକୁ ପଡ଼ିବ ଏକା, ନହେଲେ ଆମର ସମତୁଲ ହେଇପାରିବ ନାହିଁ। -8 ହରିଲେ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ଚିହ୍ନ ଆସିଯିବ। 8 3 24, ହରିଲେ ଏଠି ପାଇବା ମାଇନସ୍। କେତେ ପାଇଗଲେ? -2/3। ବୁଝିପାରିଲେ? ପ୍ରାମାଣିକ ରୂପ ସମୟରେ ମୁଁ କହିଲି ଲଘିଷ୍ଠ ଆକାର ହେବ ଏବଂ ହର କେବେ ମାଇନସ୍ ହେବ ନାହିଁ। ତାକୁ ଯଦି ମାଇନସ୍ ଚିହ୍ନ ରହୁଛି ତେବେ ମାଇନସ୍ ଗସାଗୁ ଦ୍ୱାରା ହରିଲେ ଆମେ ପ୍ଲସ୍ ପାଇଯିବା। ପାଇଗଲେ। ଗ ନମ୍ବରକୁ ଯିବା। ଗ ନମ୍ବର ହେଲା 77 ବିଭକ୍ତକ 132। ପ୍ରଥମେ ଏଇଭଳି ଲେଖିବା 77, ଯଦି କ ନ ଲେଖିଛି ନିଜେ ଲେଖିଦେବେ। 77 ଓ 132ର ଗସାଗୁ ସମାନ। ରବର ବାହାର କରିବା। 77 132 କୋଉଥିରେ କଟିବ ଆମର? 11ରେ କଟିଯାଉଛି ବୋଧେ। 11ରେ କଟିଲେ 11 ସତା 77, 11 କେ 11 2, 11 ଦୁନେ 22। ତାହେଲେ ଗସ କେତେ ପାଇଗଲେ ଆମେ? 11। ଲେଖିଦେଲେ 11। ଆମେ ପ୍ରଥମେ ସଂଖ୍ୟାଟା ଲେଖିଦେବା। 77 ବିଭକ୍ତକ 132 ସମାନ 77 ହରଣ 11 ବିଭକ୍ତକ 132 ହରଣ 11। ପାଇଗଲେ କେତେ? 7 ବିଭକ୍ତକ 11। 7 ବିଭକ୍ତକ 11 ଆମର ରହୁଛି ପ୍ରାମାଣିକ ରୂପ। ବୁଝିପାରିଲେ? ଘ ନମ୍ବରକୁ ଯିବା। ସରି, ଆମେ 132ରେ 11 ହରିଲେ ପାଇବା କେତେ? 11 କେ 11 22 ରହୁଛି, 11 ଦୁନେ 22। ଯଦି ଭୁଲ ରହୁଛି ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ, କରେକ୍ସନ୍ କରିବେ। ମଣିଷ ମାତ୍ରକେ ତ ଭୁଲ। 7 ବିଭକ୍ତକ 12, 7 ପ୍ରାମାଣିକ ଆମର ରହୁଛି। 77 ବିଭକ୍ତକ 132ର ପ୍ରାମାଣିକ ରହିଲା 7 ବିଭକ୍ତକ 12। କ୍ଲିୟର କରି ଲେଖିଦେଉଛି 7 ବିଭକ୍ତକ 12। ପରବର୍ତ୍ତୀ ନମ୍ବରକୁ ଯିବା। ଘ ନମ୍ବର ରହୁଛି 64 ବିଭକ୍ତକ 24। ପ୍ରଥମେ 64 ଓ 24ର ଗସାଗୁ ନେଇଯିବା, ରଫରେ ବାହାର କରିବା। 64 24 କୋଉଥିରେ କଟିବା? ଏଥିରେ 2ରେ କଟିବା। 2 3 6 ଦୁନେ 2 କେ 2, 2 2 ଦୁନେ 4, 12 ଦୁନେ 24। ପୁଣି 2ରେ କଟେଇବା। 2 କେ 2, 212 6। ପୁଣି 2ରେ କଟେଇ ପାରିବା। 2 ଅଷ୍ଟା 16, 2 3 6। କେତେ ପାଇଲେ? 2 ଗୁଣ 2 ଗୁଣ ଲେଖିବା ବେଳେ
2 ଗୁଣନ 2 ଗୁଣନ 2 କେତେ ପାଇଲେ? 2 ଦୁନେ 4, ଦୁନେ 8। ତାହେଲେ ଗସାଗୁ ପାଇଗଲେ କେତେ? 8। ଆମେ ସଂଖ୍ୟା ଏବେ ଲେଖିଦେବା, ତାକୁ ଲଘିଷ୍ଠ ଆକାର କରିବା ବା ପ୍ରାମାଣିକ ରୂପରେ ପ୍ରକାଶ କରିବା। କିପରି ନା ଲବରେ ଆମେ ଗସାଗୁକୁ ହରିବା, ହରରେ ମଧ୍ୟ ଗସାଗୁକୁ ହରିବା। କେତେ ପାଇଲେ ଆମେ? 8 ଅଷ୍ଟା 64, 8 ତିରି 24 ପାଇଗଲେ ଆମେ। 1 ନମ୍ବରକୁ ଯିବା। 1 ନମ୍ବର ରହିଛି ମାଇନସ୍ 27 ବିଭକ୍ତକ ମାଇନସ୍ 15। ଆମେ ପ୍ରଥମେ କ'ଣ କରିବା ନା ମାଇନସ୍ ମାଇନସ୍ କଟିଦେବା। 27 ଏବଂ 15ର ଗସାଗୁ ନେବା। କେତେ ନେବା? ଗସାଗୁ। 27 ଲେଖିଲେ, 15 ଲେଖିଲେ, 3 କଟିଲେ, 3 ନୂଆ 27, 3 ପଞ୍ଚା 15। ତାହେଲେ ଗସାଗୁ କେତେ ହେଇଯାଉଛି ଆମର? 3। ତେବେ ଆମେ ଗସାଗୁ ପାଇଲେ 3, ଚିହ୍ନ ରଖିବା ପାଇଁ ମାଇନସ୍ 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 କଟେଇ ଦେଇପାରିବା। ଆମେ ଜାଣିଛନ୍ତି ମାଇନସ୍ 27 ବିଭକ୍ତକ ମାଇନସ୍ 15 ହେଉଛନ୍ତି ଆମର କ'ଣ? ଧନାତ୍ମକ ସଂଖ୍ୟା। କି ସଂଖ୍ୟା ଆମେ ଜାଣିଛନ୍ତି? ଧନାତ୍ମକ ସଂଖ୍ୟା। ତେବେ ଆମେ ଆଉ ହରକୁ ମାଇନସ୍ ଅଛି ବୋଲିକି ଆମେ ପୂର୍ବ ନମ୍ବରରେ କଲେ ମାଇନସ୍ ଅଛି ବୋଲି ଆମେ ଗସାଗୁ ମାଇନସ୍ କରିକି ହରିଲେ, କିନ୍ତୁ ଏଠି ଲବ ବି ମାଇନସ୍ ଅଛି, ହର ବି ମାଇନସ୍ ଅଛି, ସେଥିପାଇଁ ଆମେ ମାଇନସ୍ ମାଇନସ୍ କାଟିଦେବା। 27 ବିଭକ୍ତକ 15 ହରଣ 3 ହରଣ, ହରରେ ମଧ୍ୟ ଗସାଗୁ ହରିଲେ ପାଇଲେ କେତେ ଆମେ? 3 ନୂଆ 27, 3 ପଞ୍ଚା 15। କେତେ ପାଇଗଲେ? 9 ବିଭକ୍ତକ 5। ଆମେ 9 ବିଭକ୍ତକ 5 ପ୍ରାମାଣିକ ରୂପ ପାଇଗଲେ। ପରବର୍ତ୍ତୀ ନମ୍ବରକୁ ଯିବା। 3 ନମ୍ବର ରହିଛି ମାଇନସ୍ 55 ବିଭକ୍ତକ ମାଇନସ୍ 27କୁ ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଆମେ ଲେଖିବା। ମୁଁ ଲେଖିଦେଇଛି ସୋପାନ 1 1 କରି କ'ଣ? ପ୍ରଥମେ ମାଇନସ୍ 55 ଓ ମାଇନସ୍ 27ର ଗସାଗୁ ସ୍ଥିର କରିବା। ସୋପାନ 2ରେ ପାଇବା କ'ଣ? ଗସାଗୁକୁ ପରିମେୟ ସଂଖ୍ୟା ଦ୍ୱାରା ଲବ ଓ ହରକୁ ଭାଗ କରିବା। ଲବକୁ ହର କରିବା ଆଉ ହରକୁ ମଧ୍ୟ ଭାଗ କରିବା। କାହା ଦ୍ୱାରା ନା ଗସାଗୁ ଦ୍ୱାରା। ଥାର୍ଡ ସୋପାନ ରହୁଛି ଭାଗଫଳରୁ ମିଳୁଥିବା ପରିମେୟ ସଂଖ୍ୟା ଦତ୍ତ ପରିମେୟ ସଂଖ୍ୟାର ପ୍ରମାଣିକ ରୂପ। ବୁଝିପାରିଲେ ଏବେ? ମୁଁ ଟିକେ ସମୟ ଅଧିକ ଲାଗିବ ଲେଖିଦେଲି। ତେବେ ଅତଏବ ଦେବା। ଅତଏବ ଆମେ ଗସାଗୁ ମାଇନସ୍ 55 ମାଇନସ୍ 27 ଗସାଗୁ ପାଇଛନ୍ତି ମାଇନସ୍ 1। ଅତଏବ ମାଇନସ୍ 55 ବିଭକ୍ତକ ମାଇନସ୍ 27କୁ ପ୍ରଥମେ ମାଇନସ୍ 1 ଦ୍ୱାରା ହରିବା। ମାଇନସ୍ 1ଟାକୁ ବନ୍ଧନ ଦେଇ ରଖିବା, ହରଣ ମାଇନସ୍ 1, ମାଇନସ୍ ମାଇନସ୍ ପ୍ଲସ୍ ବିଭକ୍ତକ ମାଇନସ୍ ମାଇନସ୍ ପ୍ଲସ୍ 27। ଯଦି ଆମେ ଏଠି କଟେଇଥାନ୍ତେ, ମାଇନସ୍ ମାଇନସ୍ କଟେଇଥାନ୍ତେ, ତେବେ 1 ଦ୍ୱାରା ହରିଥାନ୍ତେ। କାହା ଦ୍ୱାରା ହରିଥାନ୍ତେ? 1 ଦ୍ୱାରା ହରିଥାନ୍ତେ। ଯଦି କଟେଇ ନାହାନ୍ତି, ଆମେ ହରକୁ ଆମେ ଧନାତ୍ମକ କରିବାର ଅଛି, ସେଥିପାଇଁ ମାଇନସ୍ ସଂଖ୍ୟାଟି ହରିଲେ। ପ୍ରାମାଣିକ ରୂପ ଅର୍ଥ ଯେକୌଣସି ଭଗ୍ନାଂଶର ବା ପରିମେୟ ସଂଖ୍ୟାର ଆମେ ଲଘିଷ୍ଠ ଆକାର ନେବା ଏବଂ ହର କେବେ ମାଇନସ୍ ହୋଇନଥିବ, ସବୁବେଳେ ସର୍ବଦା ପ୍ଲସ୍ ବା ଧନାତ୍ମକ ହୋଇଥିବ, ତାହାକୁ ହିଁ ଆମେ ଗୋଟେ ପରିମେୟ ସଂଖ୍ୟାର ପ୍ରାମାଣିକ ରୂପ ବା ପ୍ରାମାଣିକ ରୂପ କୁହାଯାଏ। ବୁଝିପାରିଲେ? ଏବେ ପରବର୍ତ୍ତୀ ନମ୍ବରକୁ ଯିବା। 4 ନମ୍ବର ହେଉଛି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ଉପରେ ଦେଖାଅ, ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦର୍ଶାଅ। ପ୍ରଥମେ ଦେଇଛି 2/3। ସଂଖ୍ୟା ରେଖା ଜାଣିଛନ୍ତି ଆମେ ଗଣନ ସଂଖ୍ୟାମାନଙ୍କ ସଂଖ୍ୟା ରେଖା ଜାଣିଛନ୍ତି, ପରିମେୟ ସଂଖ୍ୟାମାନଙ୍କ ସଂଖ୍ୟା ରେଖା କିପରି ମୁଁ କହିଦେଉଛି। 4 ନମ୍ବର କ ରହୁଛି 2/3। ଆମେ ସଂଖ୍ୟା ରେଖା କରିବା। ଟାଣିଦେଲେ ଦୁଇ ପଟକୁ ଦୁଇଟି ଚିର ଚିହ୍ନ ଦେବା, ମଝିରେ ପଏଣ୍ଟ ଦେବା। ପ୍ରଥମେ ଜିରୋ, ପ୍ରତି ଗଣନ ସଂଖ୍ୟା ଆମେ ଜାଣିଛନ୍ତି 0, ତାପରେ 1, ତାପରେ 2 ଏମିତି ଥାଏ। ଜିରୋର ବାମ ପଟକୁ ଋଣାତ୍ମକ ସଂଖ୍ୟା ଥାଏ, -1, -2 ଥାଏ। କିନ୍ତୁ ଆମର ବେଶୀ ଦରକାର ନାହିଁ କରିବା, କାରଣ 2 ବିଭକ୍ତକ 3 ଅଛି। 2 ବିଭକ୍ତ 3 ଅର୍ଥ 3 ଭାଗରୁ 2 ଭାଗ, 3 ଭାଗରୁ 2 ଭାଗ, ତା ଅର୍ଥ ଗୋଟେ ଜିନିଷ ଅଛି ତ 3 ଭାଗ କରିବା, 2 ଭାଗ ନେବା। ତାହେଲେ ଏହାର ତ ଗୋଟିଏ 1 କାହା କାହା ମଧ୍ୟରେ ରହିବ? 0ରୁ 1 ମଧ୍ୟରେ ରହିବ। କାହା ମଧ୍ୟରେ ରହିବ? 0ରୁ 1 ମଧ୍ୟରେ 3 ଭାଗ କରିବା, ସମାନ 3 ଭାଗ କରିବା। 1 2, ଦୁଇଟା ପଏଣ୍ଟ ପକେଇଲେ 3ଟା ଭାଗ ହେଇଗଲା। ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତାର ନାଁ ମଧ୍ୟ ଦେଇପାରିବା। ଏ ପଏଣ୍ଟ ଦେଲେ ଆମେ ଏ, ଏଟା ବି, ଏ ପଏଣ୍ଟକୁ ଦେବା ଆମେ ସି ଦେଇପାରିଲେ, ଆଉ ପଏଣ୍ଟ ଦେଲେ ଓ।
ପାଇଗଲେ ଆମର ଏ ବି ସି। କେତେଟା ପଏଣ୍ଟ ପାଇଲେ ଆମେ? ପଏଣ୍ଟରୁ ଘର ପାଇଲେ ତିନୋଟି। ପଚାରିଛି 2/3, ଅର୍ଥ ତିନି ଭାଗରେ ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ ହେଲା, ଦୁଇ ଭାଗ ନେବା। କେଉଁ ପଟରୁ ନେବା ନା ଆମେ ଗୋଟେ ଜିନିଷ ୱାନ୍, ଗୋଟେ ଜିନିଷ ଅର୍ଥ ଜିରୋରୁ ଷ୍ଟାର୍ଟ ହେବ, ୱାନ୍ ଆମର ରହୁଛି ଏତିକି। ଏଇ ଜିନିଷଟା ଆମର ରହୁଛି କେତେ? ଆମର 2/3। ବୁଝିପାରିଲେ? ଏବେ ଜିନିଷଟା ରହୁଛି କି 2/3। ତାହେଲେ ତେବେ ଏମିତି ରଚନା ଦେଇଦେବେ 2/3। ବୁଝିପାରିଲେ? ଏବେ ଆମେ ଲେଖିବା ବି ଆମର ବିନ୍ଦୁଟି 2/3 ଅଂଶ ବା ସୂଚାଉଛି। ଖ ନମ୍ବରକୁ ଯିବା। ଖ ନମ୍ବର ରହୁଛି -4 ବିଭକ୍ତକ 5। ପ୍ରଥମେ ସଂଖ୍ୟା ରେଖା କଟେ କରିବା। ଜିରୋ ଦେଲେ, ତା ପଏଣ୍ଟ ଓ ଦେଲେ, ଆଉ ରହୁଛି ୱାନ୍, ଡାହାଣ ପଟକୁ ୱାନ୍, ତା ନାଁ ଦେଇପାରିବେ କି ନେବା ଦରକାର ନାହିଁ, ପ୍ଲସ୍ ୱାନ୍। ଆମର କାମ ଦରକାର ମାଇନସ୍ ଦରକାର, ମାଇନସ୍କୁ ବେଶୀ ଗୁରୁତ୍ୱ ଦେବା। ଆମେ 2 3 ଏମିତି ଲେଖିବା ଦରକାର ନାହିଁ। ମାଇନସ୍ ଅଛି ମାନେ ମାଇନସ୍ ବେଶୀ ଗୁରୁତ୍ୱ ଦେବା। ବାମ ପଟୁ ରହିଲା -1, -2 ଦେଇଦେବା ନା। ମନେକର ଏଠି ଓ ଦେଲେ, ଏଠି ଦେଲେ ଏ, ଏଠି ଦେଲେ ବି ଦେଇଦେଲେ ପଏଣ୍ଟ। ଆମେ ପଚାରିଛେ ପ୍ରଶ୍ନ -4 ବିଭକ୍ତକ 5। ଏହାର ଅର୍ଥ ପାଞ୍ଚ ମାଇନସ୍ ପଟରୁ, ସଂଖ୍ୟା ରେଖାର ବାମ ପଟରୁ ପାଞ୍ଚ ଭାଗ କରିବା, ଚାରି ଭାଗ ନେବା। ତାହେଲେ ତ ଗୋଟିଏ ଜିନିଷକୁ ଆମେ ଜାଣିଛନ୍ତି, ଗୋଟିଏ ଜିନିଷକୁ ପାଞ୍ଚ ଭାଗ କରିବା, ଚାରି ଭାଗ ନେବା ଆମେ। ତେବେ କୋଉଠି କୋଉଠି ନେବା? ଜିରୋ ଠାରୁ ୱାନ୍ ପର୍ଯ୍ୟନ୍ତ। କେତେ ନେବା? ଜିରୋ ଟୁ ୱାନ୍ ପର୍ଯ୍ୟନ୍ତ। କେଉଁ ଅଂଶର? ମାଇନସ୍ ଅଂଶ। ବାମ ପଟକୁ ନେଇଗଲେ ଆମେ ଜିରୋକୁ ଏବଂ ୱାନ୍କୁ, ଓରୁ ଏକୁ ପାଞ୍ଚ ସମାନ ପାଞ୍ଚ ଭାଗ କରିବା। କେତେ ଭାଗ କରିବା? ସମାନ ପାଞ୍ଚ ଭାଗ। ୱାନ୍, ଚାରିଟା ବିନ୍ଦୁ ଦେବାକୁ ପଡ଼ିବ ଆଉ। 1 2 3 4, 1 2 3 4 5, ଚାରିଟା ବିନ୍ଦୁ ଦେଲେ, 1 2 3 4, ଚାରିଟା ବିନ୍ଦୁ ଦେଲେ ପାଞ୍ଚଟା ଘର ପାଇଯିବା। ତେବେ ଆମେ ପାଇବା -4 ବିଭକ୍ତ 5, ୱାନ୍ ଭାଗ, ଟୁ ଭାଗ, ଥ୍ରୀ ଭାଗ, ଫୋର୍ ଭାଗ। ତାହେଲେ ଏଇ ଯେଉଁ ଭାଗଟା ରହୁଛି ଆମର -4 ବିଭକ୍ତ 5, ତାଙ୍କ ନାମ ଦେବା ଆମେ ପି ଦେଇପାରିବା କିମ୍ବା କ୍ୟୁ ଦେଇପାରିବା କିମ୍ବା ଏସ୍ ଦେଇପାରିବା। ତେବେ ଆମେ ଅତଏବ ଲେଖିବା ଓରୁ ପି କେତେ ରହୁଛି? ଓରୁ ପି ବା ପି ପଏଣ୍ଟ ଆମର ରହୁଛି ପି -4 ବିଭକ୍ତକ 5। ବୁଝିପାରିଲେ? ବା ପି ବିନ୍ଦୁଟି ଆମର -4 ବିଭକ୍ତକ 5। ବୁଝିପାରିଲେ? ଘ ନମ୍ବର, ସରି, ଗ ନମ୍ବର। ଘ ନମ୍ବର ରହିଛି -8 ବିଭକ୍ତକ 3। -8 ବିଭକ୍ତ 3 ଅର୍ଥ ସଂଖ୍ୟା ରେଖାର ବାମ ପଟକୁ ନିଶ୍ଚିତ ରହିବା। ପ୍ରଥମ ସଂଖ୍ୟା ରେଖାଟା କାଟିଦେବା। 0 1 2 3, -1 -2 -3। ଆମେ କେମିତି ଗଣିବା? ପ୍ରଶ୍ନ ଅନୁସାରେ -8 ବିଭକ୍ତକ 2, ଏହାର ଅର୍ଥ ଆମର ରହିଛି ଗୋଟେ କ'ଣ? ଏଇଟା କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ ଅଛି। ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶ କରିବା, ତିନି ଦୁନେ ଛଅ, -2 ଆର ଟୁ ବିଭକ୍ତକ ଥ୍ରୀ। ଏହାର ଅର୍ଥ -2 ପୂର୍ଣ୍ଣ ରହିବ, ତାହା ସହିତ ଆଉ ଯେତିକି ଭାଗ ରହିଲା ଆମର ତିନି ଭାଗରେ ଦୁଇ ଭାଗ ନେବା। ପ୍ରଥମେ ଆମର ଧନାତ୍ମକ ଆଡ଼କୁ ଯିବାର ନାହିଁ, ଆମେ ଋଣାତ୍ମକ ଆଡ଼କୁ କ'ଣ ନେବା? -2 ଅଛି, -1, -2। ପ୍ରଥମେ ନାମକରଣ ଦେଲେ ସୁବିଧା ହେଇଯିବ। ମଝି ପଏଣ୍ଟ ଓ ଦେଲେ, ଏଟାକୁ ଦେବା ଏ ଦେବା, ବି ଦେବା, ସି ଦେବା। ବାମ ପଟଲେ A1 B1 C1। ବୁଝିପାରିଲେ? ଆମେ ଯିବା କେତେ? -2 ପର୍ଯ୍ୟନ୍ତ ଯିବା। -2 ପର୍ଯ୍ୟନ୍ତ ଆସିଲେ, ଏହାପରେ ଆମ ଦରକାର ଟୁ ବିଭକ୍ତକ ଥ୍ରୀ। ଏହାର ଅର୍ଥ ଯେତିକି ରହିଲା ଆମେ ଏହାକୁ ବି ୱାନ୍ ଏବଂ ସି ୱାନ୍କୁ ସମାନ ତିନି ଭାଗ କରିକି ଦୁଇ ଭାଗ ନେବା। ସମାନ ତିନି ଭାଗ କରିବା, ଦୁଇଟା ପଏଣ୍ଟ ଦେଲେ ତିନି ଭାଗ ହେଇଯିବ। ତିନି ଭାଗ କରିକି ଆମେ ଦୁଇ ଭାଗ ନେବା, ଅର୍ଥ ଏଇଟା ନାଁ ଦେବା ମାନେ Q A B C D ଦେବା। କେତେ ଦେବା? ଡି। ଏବେ ଜାଣିପାରିଲେ? ଆମର ରହୁଛି ଡି ପଏଣ୍ଟଟା ହିଁ ଆମର ରହୁଛି -2 2/3। ବୁଝିପାରିଲେ? ଏବେ ଅତଏବ ଦେଇଦେବା, କେଉଁଠୁ ନେବା? ଜିରୋରୁ ଡି ପର୍ଯ୍ୟନ୍ତ। ଓ ଆମେ ତୀର ଚିହ୍ନ ମାରିଲେ ଚଳିବ, ଆମେ ଓ ତୀର ଚିହ୍ନ ମାରିଲେ ବି ଚଳିବ, ନ ମାରିଲେ କିଛି ନାହିଁ। ଓ ଡି ଡି ସମାନ
ମାଇନସ୍ 2 କିମ୍ବା 3 ଦୁଣେ 6 8, ମାଇନସ୍ 8 ବିଭକ୍ତକ 3। ବୁଝିପାରିଲେ? ଓଡିଟା ପଏଣ୍ଟଟା ବୁଝିପାରିଲେ? ବା ଡି ପଏଣ୍ଟ ଆମର ରହୁଛି ମାଇନସ୍। ବୁଝିପାରିଲେ? ଘ ନମ୍ବରକୁ ଯିବା। ଘ ନମ୍ବର ରହିଛି 5/2। 5/2 ଅର୍ଥ ଆମର କେତୋଟି ପୂର୍ଣ୍ଣ ସଂଖ୍ୟା ରହୁଛି? 2 ଦୁନେ 4, 1 ବଳିଲା, 1/2। ଏହାର ଅର୍ଥ ଗଣନ ସଂଖ୍ୟା 2 ନେବା ଏବଂ 2ରୁ 3 ମଧ୍ୟରେ ଯେତିକି ସ୍ପେସ୍ ରହିବ ତାକୁ 2 ଭାଗ କରିବା, 1 ଭାଗ ନେବା। ସଂଖ୍ୟା ରେଖାରେ କରିଦେବା। ସଂଖ୍ୟା ରେଖା ଶିଖି ଯାଇଥିବେ ପ୍ରାୟ, ଆଙ୍କିଦେବେ। ଆମର ମାଇନସ୍ ସହିତ କିଛି ସମ୍ପର୍କ ନାହିଁ, ମାଇନସ୍ କମ୍ ଘର ନେଲେ ଚଳିବ। ଆଉ ପ୍ଲସ୍ ଘର ନେବା 1, 2, 3। କେତେ ନେବା? 3 ଘର ନେଲେ। ନାମକରଣ ଦେଇଦେବା। 0କୁ ଓ ଦେଲେ, ଏହାକୁ ଏ ବି ସି ଦେଲେ, ଏପଟକୁ ଦେବା ଏ 1 ବି 1। ଆମର ମାଇନସ୍ ସହିତ ବା ଋଣାତ୍ମକ ସଂଖ୍ୟା କିଛି ସମ୍ପର୍କ ନାହିଁ। ଆମେ ଧନାତ୍ମକ ଆଡ଼କୁ ଯିବା। ଧନାତ୍ମକ ଆମେ କହିଛୁ 5 ବିଭକ୍ତକ 2 ଅପକୃତ ଭଗ୍ନାଂଶ ଅଛି। ଏହାକୁ ମିଶ୍ର ଭଗ୍ନାଂଶ କଲେ 2 ପୂର୍ଣ୍ଣ 1/2। ଆମେ 2 ପର୍ଯ୍ୟନ୍ତ ପୂର୍ଣ୍ଣ ପାଇଗଲେ, ଏଠି 1 2, 2 ପର୍ଯ୍ୟନ୍ତ ପୂର୍ଣ୍ଣ ପାଇଗଲେ। 2ରୁ 3କୁ ଆମେ 2 ଭାଗରେ 1 ନେବା, 2 ଭାଗ କରିଦେବା, 1 ଭାଗ ନେବା। ଆଉ ନାଁ ଦେବା, ମନେକର କ୍ୟୁ ଦେବା। କ'ଣ ଦେବା? କ୍ୟୁ। ଆମର କ୍ୟୁ, ଓରୁ କ୍ୟୁ ପର୍ଯ୍ୟନ୍ତ ଆମର ରହୁଛି କ'ଣ? ଓରୁ କ୍ୟୁ ପର୍ଯ୍ୟନ୍ତ ରହୁଛି 2 ପୂର୍ଣ୍ଣ 1/2। ବୁଝିପାରିଲେ ଏବେ? ବା କ୍ୟୁ ପଏଣ୍ଟ ଆମର 5 ବିଭକ୍ତକ କ୍ୟୁ ବିନ୍ଦୁ, ପଏଣ୍ଟ ବା ବିନ୍ଦୁ ସମାନ 5 ବିଭକ୍ତକ 2। ଏ ବୁଝିପାରିଲେ? ଆମର ଅଭ୍ୟାସ କାର୍ଯ୍ୟ 5.1ଟା କମ୍ପ୍ଲିଟ୍ ହେଇଗଲା। ବୁଝିପାରୁଛ ନିଶ୍ଚିନ୍ତ। ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମୋଟେ ଭୁଲିବେ ନାହିଁ।